ଯାଜପୁର ବ୍ଳକ ସୁନ୍ଦରପୁର ସ୍ଥିତ ARCS ଅଫିସ ପରିସରରେ ସମବାୟ ସପ୍ତାହ ପାଳନ ଅବସରରେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଳିତ ହୋଇଯାଇଛି। ଉପ ସହକାରୀ ନିବନ୍ଧକ ଦେବେନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ସମବାୟ ସମିତି ସମୂହର ଉପନିବନ୍ଧକ ମୁନିକା ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟ ସମିତିର ଆବଶ୍ୟକତା ଓ ଏହାଦ୍ୱାରା କିଭଳି ଚାଷୀମାନେ ଲାଭବାନ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିବନ୍ଧକ ଶରତ ଚନ୍ଦ୍ର ମଲ୍ଲିକ ସମେତ ବିଭିନ୍ନ ସମବାୟ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମବାୟ ସପ୍ତାହ ତ ଆପଣ ଜାଣନ୍ତି, ସେଇଟା 70th All India Cooperative Week ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଉଛି। ଆଉ 14th to 20th November ଗଭର୍ଣ୍ଣମେଣ୍ଟର ଯେତେ important schemes, 1 lakh crop loan ହଉ, ତାପରେ ଆମର ଏବେ ନୂଆ କେତେଟା ନୂଆ ପ୍ୟାକ୍ସ ହେଲା, ତାକୁ ମଲ୍ଟିପର୍ପଜ୍ କରିବେ, ତାପରେ ଆମର ଋଣ ଛାଡ଼ ହେଉଛି, ଯେଉଁ କେତେ ବହୁତ ଗୁଡ଼ିଏ ଇନିସିଏଟିଭ୍ସ ଅଛି, ତାକୁ ଆମେ ମେନଲି ପପୁଲାରାଇଜ୍ କରିବାକୁ ଚାହୁଁଛୁ, ଯେମିତି ଲୋକେ ଜାଣନ୍ତୁ, ଗ୍ରାସରୁଟ୍ ଲେଭେଲରେ ଲୋକେ ଜାଣନ୍ତୁ।
ମୁଁ ଦେବେନ୍ଦ୍ର ନାୟକ। ଆଜି ଯେଉଁ 70ତମ ଆମର ଅଖିଳ ଭାରତ ସମବାୟ ସପ୍ତାହ ପାଳନ ହେଉଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସମବାୟ ବିଭାଗର ଯାହା ସବୁ ଅଛି ଯେ ଚାଷୀମାନଙ୍କର ଉନ୍ନତି ପାଇଁ, ଯେ ତାଙ୍କୁ କେମିତି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ ଏବଂ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଯେଉଁ ଧାନକୁ କେମିତି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ୍ ମାଧ୍ୟମରେ ତାକୁ ସରକାର କ୍ରୟ କରିବେ ଏବଂ ଯାହା ସବୁ ଆନୁଷଙ୍ଗିକ ସବୁ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ କରାଯାଇଛି, ସେଇ ବାର୍ତ୍ତାଟା ଆମେ ନେଇକି ଘରେ ଘରେ ପହଞ୍ଚାଇବୁ। ତେଣୁ
ଯାଜପୁରରୁ ସୋନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।